ଆସନ୍ତା ୧୪ ତାରିଖ ଦିନ କଳାହାଣ୍ଡି ଜିଲ୍ଲା ଗସ୍ତ କରିବା ଅବସରରେ ଭବାନୀପାଟଣା ସ୍ଥିତ ହୋଟେଲ ଭାଗିରଥି ଇନ୍ ଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟ ଏମ୍ଏସ୍ଏମ୍ଇ ଓ ଶକ୍ତି ମନ୍ତ୍ରୀ, ଗୃହମନ୍ତ୍ରୀ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସଦସ୍ୟ ଭୂପିନ୍ଦର ସିଂ, ରାଜ୍ୟସଭା ସଦସ୍ୟ ଅଜିତ କୁମାର, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ସମେତ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡ଼ି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାଏକ, ଆଇନଜୀବୀ ଭବାନୀ ଶଙ୍କର ମିଶ୍ର, ପୂର୍ବତନ ନଗରପାଳ ଆଦିତ୍ୟ ପ୍ରସାଦ ନନ୍ଦ ତଥା ଦଳର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଯୋଗଦାନ କରିଥିଲେ। ସମ୍ମିଳନୀକୁ ଭବାନୀ ଶଙ୍କର ନିଆଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ସିଂହଦେଓ ଗତ ୨୦ ବର୍ଷ ମଧ୍ୟରେ ଜିଲ୍ଲାର ଉନ୍ନତି ପାଇଁ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ କଳାହାଣ୍ଡି ଜିଲ୍ଲା ଗସ୍ତ ବେଳେ ୧୦୬ଟି ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଏଥିପାଇଁ ସମୁଦାୟ 2,85,209 ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ରହିଛି। ସମୁଦାୟ ୧୦୬ଟି ପ୍ରକଳ୍ପ ମଧ୍ୟରୁ ୫୪ଟି ପ୍ରକଳ୍ପ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିବେ। ଏଥିପାଇଁ 1,64,862 ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବେଳେ ଶିଳାନ୍ୟାସ ହେବାକୁ ଥିବା ୫୨ଟି ପ୍ରକଳ୍ପ ପାଇଁ 1,20,374 ଟଙ୍କା ବ୍ୟୟ ଅଟକଳ ରହିଅଛି ବୋଲି ପ୍ରକାଶ କରିଥିଲେ। ଶକ୍ତିମନ୍ତ୍ରୀ ଶ୍ରୀ ମିଶ୍ର ମଧ୍ୟ ବିଜୁଳି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟକୁ ଉଲ୍ଲେଖ କରିଥିଲେ। ଆଗାମୀ ଦିନରେ ଜିଲ୍ଲାର ବିଜୁଳି ସମସ୍ୟା ଦୂର ହେବା ସହିତ ତାଙ୍କ ବିଭାଗ ଦ୍ୱାରା ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପଦକ୍ଷେପ ନେବାକୁ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ ରାଜ୍ୟ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରିଥିଲେ। ରାଜ୍ୟ ସରକାରଙ୍କ କଳାହାଣ୍ଡି ଜିଲ୍ଲା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଜନହିତକର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସେହିପରି ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ।
ଆୟୋଜନ କରାଯାଇଛି, ତା ଉପରେ ଆମର କଳାହାଣ୍ଡିର ଫୋକସ୍ କ'ଣ ରହିବ ଆଉ କଳାହାଣ୍ଡିର ପ୍ରଗତି ଏବଂ ଅଗ୍ରଗତି ସମ୍ବନ୍ଧରେ ଆପଣ କ'ଣ କହିବେ?
ଆପଣ ଜାଣିଛନ୍ତି, କଳାହାଣ୍ଡି ଗୋଟେ କୃଷିଭିତ୍ତିକ ଜିଲ୍ଲା। ଆଉ ଯେଉଁ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ୍, ଏଇଟା ଗୋଟେ ବହୁତ ଲଙ୍ଗ ପେଣ୍ଡିଂ ଡିମାଣ୍ଡ କଳାହାଣ୍ଡିବାସୀଙ୍କର। ବିଶେଷ କରି ଯେଉଁ କୋକସରା, ଧର୍ମଗଡ଼ ଆଉ ଆମର ଜୟପାଟଣା ବ୍ଲକର ଚାଷୀଙ୍କର ବହୁତ ଦିନ ଡିମାଣ୍ଡ ଥିଲା। ୨୦୦୪ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଘୋଷଣା କରିଥିଲେ। ସେତେବେଳେ ବିରୋଧୀ ପାର୍ଟିମାନେ ଏଇଟାକୁ ଗୋଟେ ଉପହାସ ମାରିଥିଲେ, ଏଇଟାକୁ ଇଲେକ୍ସନ୍ ଗିମିକ୍ ସେମାନେ ପ୍ରଚାର କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ସେ ଯାହା କରନ୍ତି କହନ୍ତି ସେଟା କରିକି ଦେଖାନ୍ତି। ୨୦୧୩ ଡିସେମ୍ବରରେ ସେ ୟାର ଫାଉଣ୍ଡେସନ୍ ଷ୍ଟୋନ୍ ଲେ କରିଥିଲେ ଆଉ ଏବେ ତାକୁ ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି। ଯାହାଦ୍ୱାରା ପାଖାପାଖି 65,000 acres, more than 25,000 hectare agriculture
କରାହେଉଛି। ବର୍ତ୍ତମାନ ତେଲ ନଦୀ ଉପରେ ସବୁଠୁ ହାଏଷ୍ଟ। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ତେଲର ପାଣିକେ ମେଘା ଜରିଆରେ ୟୁଜ୍ କରବା ଲାଗି ଇନ୍ଦ୍ରାବତୀର ସରପ୍ଲସ୍ ପାଣି ହାତୀରେ ଯେନ୍ ଆସିକିରି ତେଲରେ ପଳେଇ ଆସୁଛେ। ବର୍ତ୍ତମାନ ସବୁଦିନ ପାଣି ରହୁଛେ, ଅତୀତରେ ନାଇଁ ରହୁଥାଏ। ଆଫ୍ଟର ଇନ୍ଦ୍ରାବତୀଟା ପାଣି ତେଲରେ ରହେଲା, ନହେଲେ ଶୁଖି ଯାଉଥିଲା ତେଲ ବି ଏକଦମ ଡ୍ରାଇ। ତ ସେଥିର୍ଲାଗି ତାର ବ୍ୟବସ୍ଥା କରାହେଇଛି ଆଉ ବ୍ୟାରେଜର ବ୍ୟବସ୍ଥା ବି କରାଯାଉଛି ଯେ ତାକେ କଣ୍ଟ୍ରୋଲ କରବା ଲାଗି। କାରଣ ମୁଖ୍ୟମନ୍ତ୍ରୀଙ୍କର ମାଇଣ୍ଡରେ ପଶିଛେ ଯେ ହୀରାକୁଦ ମାନେ ମହାନଦୀରେ ଫ୍ଲଡ୍ ହେବାର ପୂର୍ବରୁ ତେଲକେ ସୋନପୁର ପାଖରେ ଅଟକେଇ ଦେଇପାରମା ବେଲେ ଭଲ। ତେଲରେ ଏକା ସାଙ୍ଗେ ଫ୍ଲଡ୍ ନାଇଁ ହଉ, ସେଟା ସେ ଚାହୁଁଛନ୍ତି।
ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ କୋଭିଡ଼ ମହାମାରୀ ସମୟରେ ମଧ୍ୟ ଆଜି କଳାହାଣ୍ଡି ଗସ୍ତ କରିବେ ଏବଂ ସବୁଠାରୁ ଯେଉଁ ଅଞ୍ଚଳ ଇନ୍ଦ୍ରାବତୀର ପାଦଦେଶରେ ଥାଇ ମଧ୍ୟ ଜଳସଂସାଧନ ପହଞ୍ଚି ପାରୁନଥିଲା, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ତାକୁ ଶୁଭାରମ୍ଭ କରିବେ। ସେହି ପ୍ରକଳ୍ପ ମାଧ୍ୟମରେ ଗରିବ ଗରିବ ଅଞ୍ଚଳ, ଦଣ୍ଡପାଟ ଅଞ୍ଚଳ, କୋକସରା, ଜୟପାଟଣା ଏବଂ ଧରମଗଡ଼ର ପ୍ରାୟ ୪୦ଟି ପଞ୍ଚାୟତ ଜଳସଂସାଧନର ସୁବିଧା ପାଇବ ଏବଂ ଆହୁରି ଅନେକ ପ୍ରକଳ୍ପ ଯାହାର ସମୁଦାୟ ପ୍ରାୟ 2085 କୋଟି, ତାକୁ ଲୋକଙ୍କ ପାଇଁ ସେ ଉପସ୍ଥିତ ରହିକି କିଛି କାର୍ଯ୍ୟକ୍ରମକୁ ଶୁଭ ଦେବେ ଏବଂ କିଛିଟା ଆନାଉନ୍ସମେଣ୍ଟ କରିବେ। ଦ୍ୱିତୀୟତଃ, କଳାହାଣ୍ଡିର ଭାଗ୍ୟ ଚାଷରେ ପରିବର୍ତ୍ତନ ହୋଇପାରିବ। ଭୋକର ଭୂଗୋଳରୁ ସବୁଜ ସଫଳ, ସବୁଜ ସଫଳରୁ ଆଲୋକିତ ଉଜ୍ଜଳ। ଆଜି ଇନ୍ଦ୍ରାବତୀର
ଆପଣମାନଙ୍କ ଏକେଏନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା, କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ।